ଚିରିକିପଡା ଶାସନ ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ୨୦୨୨ ରଣାଙ୍ଗନରେ ଦେଖିବାକୁ ମିଳିଛି ନୂତନ ଓ ପୁରାତନ ପ୍ରାର୍ଥୀ। ନିର୍ବାଚନ ମୈଦାନକୁ ଓହ୍ଲାଇ ବିଜୟ ହେବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତରେ। ସେହିପରି ଭାବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ୨୦୨୨ ମୈଦାନକୁ ଓହ୍ଲାଇଛନ୍ତି ଗ୍ରାମର ବୋହୂ କବିତା ସାହୁ। ସେ ସମାଜସେବୀ ରଞ୍ଜନ କୁମାର ସାହୁଙ୍କ ଧର୍ମପତ୍ନୀ ଓ ଜଣେ ସମାଜସେବୀ। ସେ ପ୍ରଥମ ଥର ରାଜନୀତି ମୈଦାନକୁ ଓହ୍ଲାଇ ଗ୍ରାମର ପ୍ରତ୍ୟେକ ୱାର୍ଡ ବୁଲି ଜନସାଧାରଣଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଥିବା ଜଣାପଡ଼ିଛି। ଏହାକୁ ନେଇ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ କବିତା ସାହୁ, ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଖୋଲା ବହି। ମୁଁ ମୋର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବିପୁଳ ଭାବରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଧନ୍ୟବାଦ।
ସାହୁ, ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସକାଶେ ନବୀନବାବୁଙ୍କ ଆଶୀର୍ବାଦରୁ ଯାହା ଲୋକ ଜନକଲ୍ୟାଣ କାର୍ଯ୍ୟକ୍ରମ ଆଗେଇ ନେଇଛି, ତାକୁ ଆଧାର କରି ଆମେ ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ଅନୁରୋଧ କରିକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ଆମ ପଞ୍ଚାୟତର ବିକାଶ ପାଇଁ।
ସେହିପରି ଭାବେ ପଞ୍ଚାୟତର ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ସାହୁ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ସମର୍ଥନ ପାଇ ପୁନର୍ବାର ସମିତି ପ୍ରାର୍ଥୀ ଭାବେ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ଏବଂ ଗ୍ରାମର ଘର ଘର ବୁଲି ନିଜ ସପକ୍ଷରେ ଓ ଦଳୀୟ ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ବିଜେଡି ଦଳୀୟ ସମର୍ଥିତ ଦୁଇ ପ୍ରାର୍ଥୀ ଲୋକଙ୍କ ମୌଳିକ ଅଧିକାର ଓ ସରକାରଙ୍କ ପକ୍ଷରୁ ଆସୁଥିବା ସମସ୍ତ ଯୋଜନା ଜନହିତରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦୁଇ ପ୍ରାର୍ଥୀଙ୍କ ସହିତ 38 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ବିଷୋୟୀଙ୍କୁ ଭୋଟ ଦେବା ପାଇଁ ଗ୍ରାମର ବିଜେଡି ଦଳୀୟ କର୍ମୀମାନେ ଜୋରସୋରରେ ଲାଗି ପଡ଼ିଛନ୍ତି ଏବଂ ଏହା ସହିତ ସେମାନଙ୍କୁ ବିଜୟ କରିବା ପାଇଁ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି।
ଖୋଲା ବହି ଚିହ୍ନ, ବସ୍ ଚିହ୍ନ, ବସ୍ ଚିହ୍ନ, ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ବହୁତ ଦିନ ତଳୁ ଲୋକଙ୍କର କାମ କରି ଆସିଛି। ଗୋଟେ ଯୁବ ସମାଜସେବୀ ହିସାବରେ ମୋତେ ସମସ୍ତେ ଜାଣନ୍ତି ଏବଂ ବିଜେଡ଼ି ସମର୍ଥିତ ଯେଉଁ ପ୍ରାର୍ଥୀ ପାଇଁ ମୋତେ ଦଳ ତରଫରୁ ଦିଆଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା, ମୁଁ ମୋର ପତ୍ନୀ ଶ୍ରୀ କବିତା ସାହୁଙ୍କୁ ମୁଁ ସେଇ ସରପଞ୍ଚ ପ୍ରାର୍ଥୀ ଭାବେ ତାଙ୍କୁ ଛିଡ଼ା କରିବା ପାଇଁ ନିଷ୍ପତ୍ତି ନେଲୁ। ଏବଂ ଯେହେତୁ ମହିଳାମାନଙ୍କର ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତେଣୁକରି ଆମେ ଜଣେ ମହିଳାଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ପ୍ରାର୍ଥୀ କରେଇଲୁ ଏବଂ ଗାଁରେ ବିପୁଳ ସମର୍ଥନ ଅଛି ଯେ ଜଣେ ମହିଳା ହିଁ ଗାଁର ବିକାଶ କରିପାରିବେ। କବିତା ସାହୁ, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ସତ୍ୟନାରାୟଣ ସାହୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଶଙ୍ଖ ଚିହ୍ନରେ ବି ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଆମର ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ତାଙ୍କର ଚିହ୍ନରେ ମୋହର ମାରି ଜୟଯୁକ୍ତ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର।